ଶାମ୍ବ ଦଶମୀ ପାଇଁ ବୋଉ ପୁରା ରେଡ଼ି କରିଦେଇଛି, ଲିପି ଦେଇଛି ଘର ଆଗରେ। ଏଇଠି ବଢ଼ା ହେବ। ତ ସକାଳର ନଜାରା ଏଇଭଳିଆ ଅଛି। ଆକାଶରେ ଟିକେ ଟିକେ ବର୍ଷା ଅଛି। କଣଟା? ଇଏ କି ଛେନା?
ବୀରେନ୍ଦ୍ର।
ଏ ଯୋଉ ଦହି ଛେନା। ଓହୋ। ସବୁ ପତ୍ରରେ ଲଗା ହବ ନା କ'ଣ?
ଏତେ ସୁନ୍ଦର କନ୍ଦିଆ।
ହଁ।
ଏତେ ସୁନ୍ଦର କନ୍ଦିଆ।
ମଝିରେ ଗୋଟେ ପତ୍ର ରଖି, ଆମର ରଖିଯିବୁ।
ସେ ନେଇକି ଗୋଟେ। ଇରେ ପାତିଆ ଜଟିଆ ନାହିଁ, ତାଠାରୁ ନମ୍ବର ଆଣ। ପିଣ୍ଟୁ ତା ଉଠିବାକୁ କୁହାହଉନି। ଇରେ ହେଇ ଆସିଗଲେ। ଇରେ ଇରେ, ଆସ ଆସ। ତୋ ସାଙ୍ଗକୁ ଡାକିବୁନି? ସକାଳୁ କେତେଟା ଜାଗାରୁ ନେଲଣି ପତର?
ଗୋଟାଏ।
ହଁ, ତାପରେ?
ଗୋଟାଏ, ଗୋଟାଏ, ଦିଟା, ତିନିଟା, ଚାରିଟା, ଆଉ ଜଣଙ୍କର ପାଞ୍ଚଟା।
ମାନେ ପାଞ୍ଚଟା ଜାଗାରୁ ନେଇ ସାରିଲେଣି?
ହଁ।
ହଁ, ତୋର କେତେଟା ହେଇଛି?
ମାମୁଁ ରହିଲି।
ଓ, ମାମୁଁ ଘରୁ ଆଇଲା। ତୋର ନା ତୋର ହେଇ ଜାଣିନୁ?
ପାଞ୍ଚଟା, ଏଠି ଗୋଟା, ଛଅଟା ହବ ଆଉ, ଇଏ ଗୋଟା ହେଲା ଆଉ।
ଏଇଟା ମିଶେଇ ଛଅଟା ହବ ନା କ'ଣ?
2, 3, 4, 1, 2, 3, 4, 5, 6। ମୁଁ ନେଇଯିବି ଦିଟା ଆଉ। ଝାମ୍ପ ମାରି ଦିଟା।
ସେଇଟା ହେଲା ସଜାଡ଼ି। ସଜାଡ଼ି ଠିଆ ହବା।
ହଁ, ଏଥର ନେଇଯାଅ, ନେଇଯାଅ, ନେଇଯାଅ।
ଦିଟା ରଖିବେ।
ଗୋଟାଏ ଦେଲୁ ଯୋଉ ଧନୁଆ ପାଇଁ ଇଏ ଚେପି।
ଆଉ କାଇଁ ନେଇପାରୁନି।
ପୁରା ମିଠାକୁ ତ ପକେଇଦେଲୁ, କାଦୁଅ କରିଦେଲୁ।
ଲାଭ କଣ ଅଛି?
ତାକୁ ଧୋଇଦେବୁ।
ଆଉ ଧୋଇଦେବି।
ହଁ, ଗଳି ପକା।
ଇଏ ପିଲା। ହଁ, ହଉ, କେତେଟା? ଆରେ ତାକୁ ଭଲସେ ଧରିକି ନେ, ଭଲସେ। ହଁ, ଘରକୁ ନେଇ ଖାଇବୁ ଯା।
କଣ କିଏ ଫୋନ?
ଇଏ ଆମର ଆଜି ଶାମ୍ବ ଦଶମୀ ପାଇଁ ଆମ ଘରେ ସବୁ ପ୍ରିପାରେସନ୍। ନନା ଆମର କାଲି ଘରକୁ ବାହାରିଦେଲେ। ନନାକୁ ଜବରଦସ୍ତି ରଖା ହେଇଛି। ନନା ଆଜି ସାରିକିରି ଶାମ୍ବ ଦଶମୀ ଆଜି 4ଟା ବେଳକୁ ଯିବେ। ନନାଙ୍କର ଗାଈ ପକେଇ ଦେଇଛି ନା, ନନା ଗାଈ ବାଛୁରୀ ପକେଇ ଦେଇଛି। ନନା ସେଇଥିପାଇଁ ତରତର ଯିବା ପାଇଁ। ଆଉ ନନା, ଏଇଟା କ'ଣ ହଉଛି? ତରକାରୀ?
ସବୁ ପଡ଼ିକିରି ହବ ଘଣ୍ଟା ଘଣ୍ଟି ଆଉ।
ଓହୋ, ଘାଣ୍ଟ ଟାଇପ୍ର ଆଉ ନା?
ସମ୍ବର ତରକାରୀ ଆଉ।
ସମ୍ବର ତରକାରୀ।
ଡାଲମା ନୁହଁ ନା ତରକାରୀ ନୁହଁ, ଏମିତି ହବ।
ଡାଲମା ନୁହଁ କି ତରକାରୀ ନୁହଁ। ଏ ସବୁ ଏଇଟା ସବୁ ଯାହା ଯାହା ଛାଣିକି ରଖିଛ ସବୁ ପକେଇବ।
ଏପଟେ ଏଇଟା ନନା କ'ଣ, ଏଇଟା ଡାଲମା ପାଇଁ ନା ସେଇଥିରେ ପଡ଼ିବ?
ସେଇଥିରେ ସବୁ ପଡ଼ିବ।
ସେଇଥିରେ ସବୁ ପଡ଼ିବ। ହଉ, ନନା ଏଠି ବସିକିରି ଆଜି ଚୁଲି ଲଗେଇ ପୁରା କାମ କେମିତି ଜଲ୍ଦି ଜଲ୍ଦି ସରିବ ବୋଲି ଚୁଲି ବି ଲଗେଇ ଦେଇଛନ୍ତି। ନନା ଏଠି ପିଠା ପାଇଁ ଜନ୍ତିକି ଏଇଠି ଥୋଇ ଦେଇଛନ୍ତି ଆଗ। ଏଇଠି ପିଠା ହବ। ନନା ଆମର କ୍ଷୀରି କରିସାରିଲେ। ଉଠୁ ଟିକେ। ନନା କହିଲେ ମୁଁ କ୍ଷୀରି କରିସାରିଲି ନା। ଇଲୋ ଭାଇ, ହାଣ୍ଡିଏ କ୍ଷୀରି ମାଇଁ। ରହିଥା, ଇଏ ଆଣ ପୁରା ପିଠା ପାଇଁ। ହଁ, ଯା ଆସୁ, କଣ ହେଲା? ପୁନି ଆମର ଖାଉଛି ସକାଳୁ ବସିକି ଚା ପିଠା।
ଭିଡ଼ିଓ କରିଛି ଆଉ।
ଭିଡ଼ିଓ କରି ମାଇଙ୍କର ବି ମାଇ ପିଠା କରିକି ବାପୁନୁ ପୁରା ତତଲାରେ ଦଉଛନ୍ତି।
ଚାଲିଲା ପୁଣି ସେ ପୁଣି ସେ ଦେଖା କହିଲା ବିରି ଅଧିକା ହେଇଯାଇଛି, ଉଆ ଅପେକ୍ଷା ଚାଉଳ ତାକୁ ବାହାରେ ହେଇଯାଇଛି।
ଯେ ମାଇ ଏଇଟା ଭାଙ୍ଗିଗଲେ ସେଠୁ ଚାଲିଲା, ଏକ୍ସକ୍ୟୁଜ ଦେବେ ନା କଣ?
ଆଉ ଭାଙ୍ଗିଦବ, ରିଜିନ କହିବ ବିରି ଅଧିକା ହେଇଗଲା, ଉଆ ଅପେକ୍ଷା ଚାଉଳ।
ଜୟପୁର ବୁଢୀ ପଠଉଛି କାହିଁକି ନନା କହୁଛନ୍ତି। ନନା ଆସ ନନା। ନନା ବଳିକି ପଡ। ହଦିଅ ଛୁଆ ବସ। ଏରେ ଛୁଆ ବସୁନା। ମଝିଟା ନେଇଯାଅ ମାଇଁ। ଘଣ୍ଟିଟା ଉଠେଇ ଦିଅ, ନିଅ। ସେ ବସିବେ ସବୁ ଛୁଆ ଖାଇବେ ନା। ଏ ମୁଁ ବାଟରେ ପଡ଼ିଥିଲା, ମୁଁ କହିଲି ଠାକୁର ଆସିବେ। ତୁ କଣ ଯାଉଛୁ ନା ଆଉ ନବୁନି ନା? ଆସ ଆସ, ବସ ବସ। ଲିକୁନୁ ବ, ବୁଲିବ ନା। ସିମୁନୁ ବ ବା, ଖାଇଦେଲେ ତୁ ବସ। ରେ ଗୁଇ ଆସ ଗୁଇ। ଥଣ୍ଡାରୁ ପୁରା ତଣ୍ଟି ପଡ଼ିଗଲାଣି। ଇରେ ଏତେ ହେଇ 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 ସିମୁନୁ, ଏତେଟା ପତ୍ର ପଡିଛି, ଏଠି ବସୁନ। ସେଇ ଗୋଟାଏରେ କାଇଁ ବାଡ଼େଇ ପିଟା ହଉଛ? ହଁ, ଏଇ ଏପଟରେ ତିନିଟା ଅଛି। ଓହୋ, ହଉ ବସ ଖା। ନାଇଁ ନାଇଁ, ଛଡ଼ା ହେଇକି ଥୁଆ ହେଇଥିଲା, ଗୋଟା ବି ଥୁଆ ହେଇଥିଲା। ମାଇଁ କହୁଛି କଦଳୀ। ମାଇଁ ମାଇଁ କ୍ଷୀରି ଢାଳି ହେଇଗଲା ଦେଖିଲ। ଏରେ ଲିକୁନୁ ଭଲ ଲାଗୁଛି ସବୁ? ହଁ ଲିକୁନୁ ଭଲ ହେଇଛି। କରୋନା ଟାଇମ ତୁ ବସି ପଡୁଛୁ ତଳେ। ସୋନିର ମୋର ବସିବୁ ଗୋଟେ, ସେ ପତ୍ର କାଇଁ ନଷ୍ଟ ହବ? ଆ ପତ୍ର ଗୁଡା ନଷ୍ଟ। ଆଉ ନନା ସେ ପତ୍ର। ନାଇଁ, ସେଗୁଟା ଆମେ ଖାଇଦେବୁ, ନନା ଏଠି ଗୋଟେ ଖାଇଦେବେ। ଆଉ ପତ୍ର ଗୁଡା ନଷ୍ଟ ହବ କଣ? ହଁ, ଆସୁଛି। ହେ ବାପୁନୁ, ହେ ବଡଟା ଅଛି, ସେ ନେଇଯାଉଛନ୍ତି। ସେଇଠି ବାହାଇ ବାପୁନୁ ସେ ସବୁ ଖାଇବେ ଆଉ ଘରେ। ଆଉ ହେଇଛି, ଆସୁନିଆ।
ଯା ବସ, ଚଟଣି ନେଇ ଆସ।
ଭିଡ଼ିଓ କରୁଛି, ସେ ଆସୁନି।
ସୋନି ଆମ ନନା ଟିକେ ଦେଖ, ନନା ପୁରା ରୋଷେଇ କରି କରି ହାଲିଆ। ଲାଷ୍ଟକୁ ନନା ଧରି ଖାଉଛନ୍ତି। କଣ ଖାଉଛ ନନା? ପିଠା ଆଉ କଣ?
ଭୋଗ।
ହଉ ଖାଅ।
ଆଉ ସବୁ ପୂଜା ସରିଲା, କିନ୍ତୁ ପିଠା ଗଢ଼ା ସରିନି। ମାଇର ଚାଲିଛି ଆଉ ଚାଲୁ ସଂସ୍ଥା ଚାଲୁ। କିଏ ଆସିଲା? ତୁ କଣ କରୁଛୁ ଏଠି? ବରା।
ବାପା ଆଇଲେ ତ ଖାଇବାକୁ ଦେବି। ଭାତ ଉଷୁନା ଥିଲା ହେଲା, ଭଜା ବଇଛି। ଆଉ ହଁ, ଭାଇ ଖାଇଦେବେ।
ହେଇ ଖାଇ ଦେଖ, ଏପଟେ ଦେଖେ। ଖାଇବା ସଇଲା ସିମୁନୁ? ତୋର ଖାଇବା ସଇଲା? ସିମୁନୁ, ଖାଇବା ସଇଲା? ଆମେ ବି ଛୁଆ ହେଇକି ଖାଉଛୁ।
ବୁଲାଟା କଣ ଆଣିଛ?
ଆଜି ନନା ଟିକେ ଜଲ୍ଦି ପଳେଇ ଆସିଛନ୍ତି ପୁରା ସକାଳୁ। କ'ଣ ପାଇଁ ଜଲ୍ଦି ପଳେଇ ଆସିଛନ୍ତି?
ଶାମ୍ବ ଦଶମୀଟା ବେଳା ବେଳି ଆଇଲି ଆଉ।
ଯାହା ହଉ, ଏମିତି ଡେଲି ଆସିଲେ ହିଁ ଭଲ। ଠିକ ଟାଇମ୍ ଏଇଟା, ଠିକ ଟାଇମ୍ ନ।
ଗାଧୋ ଠାକୁରାଣୀ ଗାଧୁଆ ଥରେ ଡେରି ହବ ନିଶ୍ଚୟ।
ଠାକୁରାଣୀଙ୍କ ଗାଧୁଆ ଡେରି ହୁଏ?
ହଁ।
କାଇଁ ଡେରି?
ହଳଦୀରେ ଗାଧେଇବେ, ସେଇଠୁ ସିନ୍ଦୁର ଗାଇବେ, ଫୁଲ ଦିଆହବ, ସେ ତିନି ଚାରି ଜାଗା ସେଇଠି ଡେରି ହବନି।
ଓ, ଏବେ କରିକି ଆସିଲେ କି ପୂଜା କରିକି?
ନା।
ଆଉ
ସବୁଦିନ ଖାଲି ପାଣି ଛିଞ୍ଚା ହୁଏ।
ଓହୋ ହୋ।
ଧର ଯାହାର ଗାଧୁଆ
ଯାହାର ଠାକୁରାଣୀ ଗାଧୁଆ ଥିବ, ସେଇଦିନ ଲେଟ୍ ଟିକେ ହବ।
ହଁ।
ହଁ।
ଆମ ପାଣି ଛିଞ୍ଚା ହୁଏ ଆଉ।
ବର୍ଷା ତ ପୁରା ଷ୍ଟାର୍ଟ ହେଇଗଲାଣି। ବୋଉ ଏପଟରେ ଗାଡ଼ି ପୂଜା କରିକି ଆସୁଛି। ବର୍ଷା, ଅଦିନିଆ ବର୍ଷା ଆରମ୍ଭ ହେଇଗଲାଣି। ହଁ, ଏଇଟା ଦେହ ପକ୍ଷେ ଖରାପ। ନନା କହିବା କଥା ଯେ ଦେହ ପକ୍ଷେ ଖରାପ ଏ ବର୍ଷା। ବୋଉ, ପଳେଇଆ ପଳେଇଆ ପଳେଇଆ, ଜଲ୍ଦି ପଳେଇଆ। କ'ଣ ଅଦିନ ଭରସା ତ ହବ ଆଉ।
ଆଉ ଦେଇ ଭୋଗ?
ନା।
ବାବା, ସେତିକି ହବ ଭୋଗ?
ହୁଁ, ଏଇଠି ବସି ପଡ଼ିବି। ହୁଁ, ଆଉ କମଳା ଫମଳା କିଛି ଦରକାର ନାହିଁ, ମୁଁ ଏତିକି ଭୋଗ ଖାଇଦେବି।
ଗୋଟେ ପାଇଛି ଗୋଟେ ମିଠା। ମିଠା ଦେଲେ ନିଏ ମିଠା। ଗୋଟେ ମିଠା ନିଏ ଖାଇବେ। ଟିକେ ପାଇଦେବା କଥା ପାଇଦେବି, ସେ ତାଙ୍କର ଖାଇବେ।
ବାଇଗଣ ପତ୍ରରେ ବଢ଼ା ହେଇଛି ମାନେ ତାକୁ ଖାଇବା କଥା, ତାର କିଛି ବିଶେଷତ୍ୱ ଅଛି। ହଁ, ତୁ ବାଇଗଣ ପତ୍ର କାହିଁ କାଟି ଦେଇଛୁ?
ଆଉ ସେ ତଳେ ଥୁଆ ହେଇଗଲା।
ହଁ, ତା କଷା ଥୋଇ।
କଷାରେ ବା ସେଇଠୁ କାଢ଼ି ଥୋଇ।
କାଢ଼ିଲୁ କାହିଁ?
ବାଇଗଣ ପତ୍ର ତ ବଢ଼ା ହେଇଥିଲା, ଖାଇଲେ ଯାହା ରୋଗ ବୈରାଗ ଯିବ। ମୁଁ କଣ ଠିକ କଥା କହୁଛି ନା ଭୁଲ କହିଲି?
ନା, ଠିକ କହିଲି ଯେ, ଠିକ କହିଲି ଯେ, କିନ୍ତୁ ବାଇଗଣ ପତ୍ର ଟିକେ ଆଉ ସମୟ କିଛି ସମୟ ରହିବା କଥା। ମୋର ସରିଗଲା। ବନେଇ ଯା, ପ୍ଲେଟଟା ଧୋଇଦେବୁ।
ମୋ ପୋଛି।
ମୁଁ କାହିଁ ପୋଛିବି? ମୋର କ'ଣ ଟାଉଲ ନାହିଁ?
ଏଇ ଦେଖିବେ, ଟାଉଲ ଅଛି। ମୁଁ ଥୋଇଦେଇ ଯାଇଛି ଶାଗ ଦିଟା କରି ଆଳୁ ତ ଭାତ ଖାଇବି।
ମୋର ଗାମୁଛା ଅଛି, ମୁଁ ପୋଛିବି।
ହଉ, ମୁଁ ଦେଖିବି ଯା। ସେଇପଟେ ଯା।
ହଁ, ଏଇ ଜାଗାଟା ପୋଛିବା ପାଇଁ ନା ଆଉ କ'ଣ? ଏଇ ଜାଗାଟା ଠିକ ଜାଗା। ଏବେ କିଛି କାମ ନାହିଁ, ବର୍ତ୍ତମାନ ଫ୍ରି। ତ ବର୍ତ୍ତମାନ ଗତକାଲି ଯେଉଁ ଦେଖା ହେଇଥିଲା ପୁଷ୍ପା ମୁଭି, ତ ତାକୁ ବର୍ତ୍ତମାନ ପୁଷ୍ପା ମୁଭିକି ଟୋଟାଲି ଦେଖାହବ।
ଆସିଗଲା ବର୍ତ୍ତମାନ ମୁଭି।
നിന്റെ കൈക്ക് എന്ത് ഭംഗിയാ! ഒരു ഗോൾഡ് റിങ് വാങ്ങിച്ചാലെന്ന് ആലോചിക്കുക. വേറെന്താ വേണ്ടേ? നീ എന്താ കണ്ണുരുട്ടിയ? ശരി, വേണ്ട.
ଏବେ ତ ରାତି 8ଟା ପାଖାପାଖି ହେଇଗଲାଣି। ରୋଷେଇ ଆଜି କ'ଣ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଆଜି ଖାଇବା ହେବ ଭାତ, I mean ଗାଧୁଆବେଳର ଯେଉଁ ଭାତ ଥିଲା, କ୍ଷୀରି ବି ଅଛି, ବାକି ରହିଲା ଇଏ ଡାଲମା ବି ଅଛି, ସେସବୁ ସେଇ ଗାଧୁଆବେଳର। ଇଏ ହେଉଛି କୋବି ଆଳୁ ତରକାରୀ। ରାତିର ଖାଇବା ରେଡ଼ି, ବୋଉ ରୋଷେଇ କରିସାରିଲାଣି ଅଲରେଡ଼ି। ତ
ଆପଣ ଯେମିତି ହେଇଥାନ୍ତୁ ପଛେ, ଯଦି ଆପଣଙ୍କ ମୁହଁରୁ ଲାଗି ରହିଥିବ ନା
ଏଠି ତାର ବୋଉ ବସିକି ତାର ଦେଖୁଛି ସାଧୁବାଣୀ।
ମିଠା କଥା
ତାର ସାଧୁବାଣୀ ଦେଖିବାଟା ନିହାତି ଦରକାର। ଏଇ ନା କ'ଣ ସାଧୁବାଣୀ କ'ଣ ଭଲ କଥା କୁହେ?
କିନ୍ତୁ କିଛି ଲୋକ ଥାଆନ୍ତି ସେମାନେ
ହେଁ, ସେଇଥିପାଇଁ ଦେଖୁ ନା କ'ଣ? ତାର ଏଇ ରୁଟିନଟା ଆଉ ସବୁଦିନ ଆଉ। ତ ଚାଲନ୍ତୁ, ଆକ୍ଚୁଆଲି ଆଜି ପୁଷ୍ପା ମୁଭି ଦେଖି ସାରିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି, ମୋତେ ନିଦ ଲାଗୁଥିଲା ବି। ପୁଷ୍ପାର ମୁଭି ଯେଉଁମାନେ ବି ଦେଖିଛନ୍ତି ଜାଣିଥିବେ ଯେ ପାର୍ଟ 2 ବି ଆସିବ, ବହୁତ ହି ବଢ଼ିଆ ହେଇଛି। ହିନ୍ଦୀ ଭର୍ସନ୍ ତ ଆସିନି ଟିଭି କି, ଆମାଜନ୍ ପ୍ରାଇମ୍ରେ ଆପଣମାନେ ଦେଖିପାରିବେ। ଆଉ ହିନ୍ଦୀ ଭର୍ସନ୍ ଯେହେତୁ ଆସିନି, ତ ଆପଣମାନେ ୱେଟ୍ କରନ୍ତୁ, ହିନ୍ଦୀ ଭର୍ସନ୍ ଆସିବ। ସବଟାଇଟେଲରୁ ଆମର ଦେଖିଦେଲି। ତ ନେକ୍ସଟ ଯେତେବେଳେ ହିନ୍ଦୀରେ ଆସିବ, ହିନ୍ଦୀ ଡାଇଲଗ୍ ଯେଉଁ ଡେଲିଭରିଟା, ସେଇଟା ମୁଁ ଏନ୍ଜୟ କରିବାକୁ ଚାହୁଁଛି। ତ ଅପେକ୍ଷା କରିଛି ହିନ୍ଦୀ ଭର୍ସନ୍ କେତେବେଳେ ଆସିବ, ତ ଦେଖାହେବ। ପାର୍ଟ 2କୁ ବି ଅପେକ୍ଷା, ପାର୍ଟ 2 କେବେ ଆସିବ। ଫିର୍ ବି ଯାହା ହଉ, ମୁଭି ପରେ ମୁଁ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଉଠିଲି। ଆଜି ପାଖାପାଖି 4ଟାରୁ ଶୋଇଛି, 4ଟାରୁ ଶୋଇକି 7ଟାରେ ଉଠିଲି, ମାନେ କେତେ ଘଣ୍ଟା। ତ ଏବେ ଯିବା, କିଛି କାମ ଟିକେ ଆମର କରିଦେବା, ବ୍ଲଗ୍ କିଛି ଲେଖିଦେବା, ତାପରେ ଆପଣମାନଙ୍କ ସହିତ ଦେଖାହେବ ଖାଇଲା ବେଳେ। ତ ଏବେ ଟିକେ ଯିବା, କାମ କରିଦେବା। ଖାଇବା ବାଢ଼ି ଦିଅ, ଭୋକ ଲାଗିଲାଣି। ତାକୁ ଗୋଟେ ପ୍ଲେଟ୍ରେ ଦଉନା, ସେ ଡାଲି ସେମିତି ନେଇଯିବି। କ୍ଷୀରି। ତୁ ଖାଇନୁ ତ? ଏଇଟା ବାପାଙ୍କୁ ଡାଲି ଟିକେ ଦେଇଦିଅ।
କ'ଣ?
ଭଲ ହେଇଛି। ମସଲା କିଏ କଷିଥିଲା? କିଏ କଷିଥିଲା ମସଲା? ହେଁ?
ମୁଁ ସେ କହୁଥିଲା ସେ ଭଲ
ତରକାରୀ କେମିତି ଲାଗୁଛି? ତରକାରୀ କେମିତି ଲାଗୁଛି?
ସେମିତି ଭଲ, ବିଶେଷ ଭଲ ନୁହେଁ।
ବିଶେଷ ଭଲ ନୁହଁ ନା, ପାଣିଚିଆ ଟିକେ ଲାଗୁଛି। ପାଣିଚିଆ ଲାଗୁଛି।
ଆଉ ଟିକେ ଇଏ କରିଥାନ୍ତା।
ପାଣି ମରିଥାନ୍ତା।
ପାଣି ବୋତଲ ଶୁଖିଲା ହେଇଗଲା।
ଚଳିବ ଆଉ।
ମୁଁ ଯେମିତି ତରକାରୀ କରେ, ମୁଁ ସେମିତି କରେନି, ବୋଉ କରିଥିଲା।
ହଉ, ବୋଉ କରିଥିଲା। ବୋଉ କରିଛୁ ତୁ?
ମୁଁ କରିଥିଲେ ତ ତୁ ଚାଟି ଦେଇକି ପଳେଇଥାନ୍ତୁ ତାକୁ। ଆଚ୍ଛା।
ୱେଲ୍, ଖାଇବା ପିଇବା ସରିଲା। ଏବେ ଟିକେ କାମ କିଛି ବାକି ଅଛି, ତ ତାକୁ ଟିକେ କରିଦେବା, ତାପରେ ଶୋଇପଡ଼ିବା। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଯେ ବ୍ଲଗ୍ଟା କେମିତି ଲାଗିଲା। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କର ଦିନଟା ବି ସେମିତି ଭଲରେ କଟିଥିବ। ଆଜି ମୋର ବି ଏମିତି ସବୁ ଠିକ୍ଠାକ୍ ଭଲରେ କଟିଛି। ଆଜି ପାଇଁ ବାଏ।